ଜୟ ଜଗନ୍ନାଥ। ଆଜି ପବିତ୍ର ଗୁରୁ ଦିବସରେ ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୋର ପୂଜ୍ୟ ଦିବଙ୍ଗତ ପିତାମାତା, ମୋର ଆଦ୍ୟ ଗୁରୁ, ପ୍ରାଥମିକ ଶିକ୍ଷକ, ମାଧ୍ୟମିକ ଶିକ୍ଷକ ଏବଂ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ସମସ୍ତ ଗୁରୁଜନମାନଙ୍କୁ ମୋର ଅନ୍ତରରୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଗୁରୁଜନମାନେ ଆମର ପୂଜ୍ୟ, ନମସ୍ୟ, ଚିରସ୍ମରଣୀୟ। ମୋର ପିତାମାତା ଯିଏକି ମୋତେ ଜନ୍ମ ଦେଇ ପାଠ ପଢ଼େଇ ମଣିଷ କରିଛନ୍ତି, ଏ ଜୀବନ ତାଙ୍କରି ଦାନ, ଏ ଜୀବନ ଦେଇଛନ୍ତି ସେମାନେ। ଆଉ ଯେ ପରମ ପିତା ଈଶ୍ୱର, ତାଙ୍କରି କୃପାରୁ ଆଜି ବିପଦ କହିବା ପାଇଁ ମୁଁ ସମର୍ଥ ହେଇପାରିଛି। ଆଉ ମୋ ପିତାମାତା, ମୋର ବଡ଼ ଭାଇ ଯିଏକି ମୋତେ ଉଚ୍ଚଶିକ୍ଷା ପ୍ରଦାନ କରିଛନ୍ତି ଏବଂ ତାଙ୍କରି ଆଶୀର୍ବାଦରୁ, ତାଙ୍କରି ଦୟାରୁ ମୁଁ ଆଜି ଶିକ୍ଷକତା କରିପାରିଛି ଆଉ ପିଲାମାନଙ୍କୁ ଉପଦେଶ, ନୀତିବାଣୀ ଏସବୁ କହିବା ପାଇଁ ମୁଁ ସମର୍ଥ ହେଇଛି। ଆଜି ମୋ ପୂଜ୍ୟ ଗୁରୁଜୀଙ୍କ ବିଷୟରେ ମୁଁ କିଛି ଉପସ୍ଥାପନା କରୁଛି। ମୁଁ ଉଚ୍ଚ ବିଦ୍ୟାଳୟ ପଢ଼ୁଥିବା ସମୟରେ ମୋର ପ୍ରିୟ ପୂଜ୍ୟ ପ୍ରଧାନ ଶିକ୍ଷକ ମୋତେ ଖୁବ୍ ଭଲ ପାଆନ୍ତି। ମୁଁ ଅନୁଭବ କରିନଥିଲି। ଯେଉଁଦିନ ପରୀକ୍ଷା ଆମର ସରିଲା, ସେତେବେଳେ ଆମେ ସବୁ ମେସ୍ରେ ରହୁଥିଲୁ, ଦୂରରେ ପରୀକ୍ଷା ହେଉଥିଲା, ତେଣୁ ଆମେ ସାଙ୍ଗ ସବୁ ରହୁଥିଲୁ ସାଙ୍ଗ ହେଇକି ମେସ୍ କରିକିରି। ଯେଉଁଦିନ ପରୀକ୍ଷା ସରିଲା, ପିଲାମାନେ ସବୁ ଆମେ ସବୁ ଆସିବୁ ଘରକୁ ବିଦାୟ ନେଇକିରି, ଆଉ ସାର୍ଙ୍କୁ ପ୍ରଣାମ କଲୁ। ସାର୍ଙ୍କୁ ପ୍ରଣାମ ଯେତେବେଳେ କଲୁ, ଆଉ ପୂଜ୍ୟ ଆମର ମୋର ପ୍ରଧାନ ଶିକ୍ଷକ ସେ କ'ଣ କଲେ, ମୁଁ ଯେମିତି ପାଦ ତଳେ ପଡ଼ିଛି, ସେ ମୋତେ କୁଣ୍ଢେଇ ଭୋ ହେଇ କାନ୍ଦିଲେ। ଆଉ ମୁଁ ବି ତାଙ୍କ ପାଦ ତଳେ ପଡ଼ିଛି। ଆଉ ଅନ୍ୟ ସାର୍ ସବୁ କହିଲେ, ଏତେ ସାର୍ ଏତେ ଜଣାପଡ଼ୁନି ଉପରକୁ, ଏତେ ରାଗି, ଆଉ କେତେ ନରମ, କେତେ କୋମଳ, କେତେ ତାଙ୍କ ହୃଦୟ କେତେ କୋମଳ। ତାପରେ ପରୀକ୍ଷା ସରିଲା, ଆମେ ସବୁ ନିଜ ନିଜର କର୍ତ୍ତବ୍ୟ ପଥରେ ଆଗେଇଲୁ। ତାପରେ ମୁଁ ଶୈଳବାଳା ଓମେନ୍ସ ବିଦ୍ୟାଳୟରେ ପାଠ ପଢ଼ୁଥିବା ସମୟରେ ସାର୍ ପ୍ରତି ମାସରେ ମୋ ପାଖକୁ ପୋଷ୍ଟ କାର୍ଡ଼ ଚିଠି ଲେଖନ୍ତି। ଆଉ ଥରେ ମୋ ପାଖକୁ ଯାଇଥିଲେ ଦେଖା କରିବା ପାଇଁ, ବୋର୍ଡ଼ ଅଫିସରେ କାମ ଥିଲା, ମୋ ପାଖକୁ ଦେଖା କରିବାକୁ ଯାଇଥିଲେ। ମୋତେ ଗାର୍ଡ଼ ଆସି ଡାକିଲେ କି ଆପଣଙ୍କୁ କିଏ ଡାକୁଛନ୍ତି। ମୁଁ ପୁରା ଦୌଡ଼ି ଗଲି, ଦେଖିଲା ସାର୍, କେତେ ଖୁସି ଲାଗିଲା ସାର୍ଙ୍କୁ ଦେଖିକି। ସାର୍ଙ୍କ ପାଦ ତଳେ ପଡ଼ିଲି ଆଉ ସାର୍ କେତେ ସାଙ୍ଗ କେତେ କଥା ହେଲି ସାଙ୍ଗେ ସାଙ୍ଗରେ, ଗେଟ୍ ପର୍ଯ୍ୟନ୍ତ ଗଲି। ଆଉ ଏଇ କଥା ସାଙ୍ଗମାନେ ପଚାରିଲେ, କିଏ ଆସିଥିଲେ ତୋର? ମୁଁ କହିଲି, ମୋ ପ୍ରଧାନ ଶିକ୍ଷକ ଆସିଥିଲେ। କହିଲେ, ନା, ଆମ ପ୍ରଧାନ ଶିକ୍ଷକ ଆସିଥିଲେ ତୋ ପାଖକୁ, ଆମକୁ ତ ପ୍ରଧାନ ଶିକ୍ଷକ ଚିହ୍ନି ନାହାନ୍ତି, ଦେଖା କରିବାକୁ ଆସିଥିଲେ। ମୁଁ କହିଲି, ହଁ। ଏତେ ମୋତେ ଭଲ ପାଆନ୍ତି, ପ୍ରତି ମାସରେ ଖଣ୍ଡେ ଲେଖା ଚିଠି ଦିଅନ୍ତି। ତାପରେ ମଝିରେ ମୁଁ ବହୁତ ବିପର୍ଯ୍ୟୟରେ, ବିପର୍ଯ୍ୟୟ, ଦୁଃଖ ଦୈନ୍ୟ ଭିତରେ ବହୁତ ଭିତରେ ରହିଗଲି। ଆଉ ମୁଁ ଆଉ କାହାକୁ ଆଉ କିଛି ମନେ ପକାଇ ପାରିନି, ନିଜ ସଂସାର ଜଞ୍ଜାଳ ଭିତରେ ଏତେ ବ୍ୟସ୍ତ ରହିଗଲି। ଥରେ ଯାଇଥାଏ ଆମ ଘର ଆଡ଼େ, ସାନ ଭାଇକି ନେଇକି ଗଲି। ମୁଁ କହିଲି, ଚାଲ ଯିବା ଟିକେ ସାର୍ଙ୍କୁ ଦେଖା କରିବା। ତାଙ୍କୁ ସାର୍ଙ୍କ ଘରକୁ ଯାଇଥିଲୁ, କିନ୍ତୁ ସାର୍ଙ୍କୁ ଦେଖା ପାଇଲୁନି। ସାର୍ ପ୍ରେଜେଣ୍ଟ ନଥିଲେ ଘରେ, ଆଉ ଦେଖା କରିପାରିଲିନି, ଆଦୌ ଦେଖି ନାହିଁ, ଦେଖି ନାହିଁ। ସେତିକିବେଳୁ ସେଇ ଦଶମ ପରୀକ୍ଷା ଦେଇଛି, ସାର୍ଙ୍କୁ ଆଉ ଦେଖି ନାହିଁ। ତାପରେ ଏମିତି ମୁଁ ସିଚୁଏସନ୍ରେ ରହିଲି, ଦେଖା କରିପାରିଲିନି। ତାପରେ ମୋ ବାପାଙ୍କର ଶୁଦ୍ଧିକ୍ରିୟା ବେଳକୁ ମୁଁ ଯାଇଥାଏ। ଆମ ଗାଁର ଜଣେ ସାର୍ ଥାଆନ୍ତି, ସେ ବିଦ୍ୟାଳୟରେ ଥିଲେ ସେତେବେଳେ। ଆଉ ସାର୍ ଆସିଥାନ୍ତି। ମୁଁ କହିଲି, ସାର୍ଙ୍କୁ ପ୍ରଣାମ କଲି। ମୁଁ କହିଲି, ସାର୍, ଆଉ ହେଡ଼୍ ସାର୍ କିପରି ଅଛନ୍ତି, କେମିତି ତାଙ୍କ ଦେହ ଅଛି? କହିଲେ, ହେଡ଼୍ ସାର୍ କ'ଣ ଅଛନ୍ତି, ସାର୍ 2 ବର୍ଷ ହେଲା ଚାଲିଗଲେଣି। ଆଉ ସେଦିନ ମୋ ଆଖିରୁ ଧାର ଧାର ହେଇ ଲୁହ ଝରିଥିଲା। ମୁଁ କିଛି ସାର୍ଙ୍କୁ ଭଲ ପାଇବାର, ସାର୍ଙ୍କର କିଛି ମୁଁ ଋଣ ମୁଁ ଶୁଝିପାରିଲିନି, ମୁଁ ସାର୍ଙ୍କୁ ଦେଖା କରିପାରିଲିନି। ଆଉ ବହୁତ ମନ ମୋର ଦୁଃଖ ହେଇଥିଲା ସେଦିନ। ପ୍ରତ୍ୟେକ ଗୁରୁ ଦିବସ ଦିନ ମୋ ଆଖିରୁ ଲୁହ ଝରେ। ମୁଁ ସାର୍ଙ୍କ କଥା କୁହେ, ପ୍ରତିଦିନ ମୋ ଲୁହ ଝରେ ମୋ ଆଖିରୁ। ଆଉ ଗୋଟିଏ କଥା କହିବି ଯେ ଆମର ଗେଟ୍ ଟୁଗେଦର୍ ହୋଇଥାଏ। ଗେଟ୍ ଟୁଗେଦର୍ ଦୀର୍ଘ 39 ବର୍ଷ ଗେଟ୍ ଟୁଗେଦର୍ ହେଲା। ଗେଟ୍ ଟୁଗେଦର୍ ହେଇଥାଏ। ଗୋଟିଏ ପିଲା ସାର୍ଙ୍କ ବିଷୟରେ ବହୁତ କିଛି କହିଲା ଖରାପ। ମୁଁ ଶୁଣିକି ମୋ ପୁରା ଏତେ କଷ୍ଟ ହେଉଥାଏ, ମୁଁ କେମିତି ସାର୍ଙ୍କ ବିରୁଦ୍ଧରେ କହୁଛି। ବହୁତ କଷ୍ଟ ହେଲା ବହୁତ। ମୋ ମନ ଗୋଟେ ଲିଭୁନଥାଏ ତା କଥା। ତାପରେ ଠିକ୍ ମାସେ 2 ମାସ ହେଇଛି, ତାର ଝିଅର ବାହାଘର କରୁଥିଲା। ତା ଝିଅର ରିସେପସନ୍ ହେଉଛି, ତାର ମାନେ ସେ ମେଡ଼ିକାଲରେ ପଡ଼ିକି ମରିଗଲେଣି। ତେଣୁ ଗୁରୁ ହେଉଛନ୍ତି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେଣୁ ଗୁରୁଙ୍କ ବିରୁଦ୍ଧରେ କେବେ ସମାଲୋଚନା କରିବନି, କେବେ ଆଲୋଚନା କରିବନି, ଗୁରୁଙ୍କ ବିରୁଦ୍ଧରେ କେବେ କିଛି କହିବନି, ନହେଲେ ବହୁତ ଦୁଃଖ ଯନ୍ତ୍ରଣା ତୁମେ ଭୋଗିବ। ପିଲାମାନେ, ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମ ଜୀବନରେ ସୁଖୀ ହୁଅ ଆଉ ଈଶ୍ୱରଙ୍କ ଆଶୀର୍ବାଦ ପାଅ ଆଉ ଗୁରୁଙ୍କ କଲ୍ୟାଣ ପାଅ, ପ୍ରାପ୍ତି ହୁଅ। ଗୁରୁଙ୍କୁ ଭକ୍ତି କର, ସମ୍ମାନ କର, ଆଉ ଯାହାଫଳରେ ତୁମର ଭବିଷ୍ୟତ ଉଜ୍ଜଳ ହୋଇପାରିବ। ନମସ୍କାର, ଜୟ ଜଗନ୍ନାଥ।